ବ୍ରାହ୍ମଣ ଦେବ, ଆପଣ କିଏ?
ମୁଁ ଜଣେ ଶିବ ଭକ୍ତ। ମୋର ସର୍ବଦା କାମନା ଥିଲା ଯେ ମୁଁ ଶିବଙ୍କ ମହାଭକ୍ତଙ୍କୁ ଦେଖା କରିବି, ଆଉ ସେ କାମନା ଆଜି ଆପଣଙ୍କୁ ଦର୍ଶନ କରି ପୂର୍ଣ୍ଣ ହେଲା।
କିନ୍ତୁ ଆପଣ ଆମ ଶିବଭକ୍ତି ବିଷୟରେ କିପରି ଜାଣିଲେ?
ମହାଦେବଙ୍କ ପୁତ୍ର ଆପଣଙ୍କୁ ପିତୃବିରହ ଦେଲେ, ତଥାପି ଆପଣଙ୍କ ଭକ୍ତି କମି ନାହିଁ। ତେଣୁ ଆପଣଙ୍କଠାରୁ ବଡ଼ ମହାଦେବଙ୍କ ଭକ୍ତ ଆଉ କେହି ବି ନାହାନ୍ତି। ଏମିତିରେ ତ ଆପଣଙ୍କୁ କାହାର ବି ଭକ୍ତି କରିବା ଆବଶ୍ୟକ ନାହିଁ। ଆପଣଙ୍କୁ ସ୍ୱୟଂ ବ୍ରହ୍ମଦେବ ବରଦାନ ଦେଇଛନ୍ତି ଯେ ଆପଣ ତିନି ଭ୍ରାତାଙ୍କ ରାଜ୍ୟ ସେତେବେଳେ ନଷ୍ଟ ହେବ ଯେତେବେଳେ କିଏ ଜଣେ ଗୋଟିଏ ତୀରରେ ଏକା ସାଥିରେ ସେ ତିନି ରାଜ୍ୟକୁ ଲକ୍ଷ୍ୟଭେଦ କରିବ। ଅତଃ ଆପଣ ତିନି ଜଣ ଭ୍ରାତା ତ ସର୍ବଶକ୍ତିମାନ। ଆପଣ ତିନି ଜଣକୁ କାହାର ଅନୁଗତ ହେବା କଣ ଆବଶ୍ୟକ?
ଏବେ ଆମେ ତାରକାସୁରର ଭୟରୁ ମୁକ୍ତ ହେଲୁ। ଆମ ସ୍ୱର୍ଗକୁ ଏବେ କାହାର ଭୟ ନାହିଁ। ତାରକାସୁରର ଅନ୍ତର ଖୁସିରେ ଉତ୍ସବର ଆୟୋଜନ କରାଯାଉ।
ରୁହ, କିଏ ତମେ?
ମୁଁ ମହାରାଜ ବିଶ୍ୱରୂପଙ୍କର ଦୂତ ଆଉ ଇନ୍ଦ୍ରଙ୍କ ପାଇଁ ଏକ ସନ୍ଦେଶ ଆଣିଛି।
ଏ ସମୟରେ ଇନ୍ଦ୍ରଦେବ ବ୍ୟସ୍ତ ଅଛନ୍ତି, ତୁମେ ଭିତରକୁ ଯାଇପାରିବନି।
ଇନ୍ଦ୍ର,
ଇଏ କେମିତି ଅଭଦ୍ରାମୀ? କିଏ ତୁମେ?
ମୁଁ ମହାରାଜ ବିଶ୍ୱରୂପଙ୍କର ଦୂତ ଆଉ ମୁଁ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି। ମହାରାଜ ଏହି ସନ୍ଦେଶ ଦେଇଛନ୍ତି ଯେ ଆପଣ ନିଜ ମୁକୁଟକୁ ସ୍ୱୟଂ ଓହ୍ଲାଇ ମହାରାଜଙ୍କର ଚରଣରେ ରଖିଦେବେ ଆଉ ସ୍ୱର୍ଗର ସିଂହାସନ ତ୍ୟାଗ କରିଦିଅନ୍ତୁ। ତାହେଲେ ମହାରାଜ ଆପଣଙ୍କ ସହିତ ଅନ୍ୟ ଦେବତାଙ୍କୁ ଅଭୟ ଦାନ ଦେବେ।
ବିଶ୍ୱରୂପ, ନା ତୁମେ ସ୍ୱର୍ଗଲୋକ ଯୋଗ୍ୟ ଅଟ ନା ସ୍ୱର୍ଗ ସିଂହାସନର। ଯଦି ଏଥିରେ କିଛି ଆଶଙ୍କା ଥାଏ, ତାହେଲେ ଏହାର ଉତ୍ତର ତୁମକୁ ଦେବସେନା ଦେବେ।
ହେ ଇନ୍ଦ୍ର, ତମେ ମତେ ଆହ୍ୱାନ ଦେଇଛ, ମୁଁ ତୁମର ଅହଙ୍କାର ଭଙ୍ଗ କରି ଆସିବି।
ଆସନ୍ତୁ ବ୍ରାହ୍ମଣ ଦେବତା, ଆସନ୍ତୁ। ଆଜି ଆପଣ ଏ କକ୍ଷରେ ବିଶ୍ରାମ କରନ୍ତୁ। ଆପଣଙ୍କ ସାନ୍ନିଧ୍ୟ ପାଇ ମୁଁ ଧନ୍ୟ ହେଲି, ଆଉ ମୁଁ ଚାହୁଁଛି ଯେ ଆପଣ ଆଗକୁ ମୋର ମାର୍ଗଦର୍ଶନ କରାନ୍ତୁ।
କାହ୍ନା, ଏ ତିନି ଜଣ ଭ୍ରାତା ତ ମୋ ଅନୁମାନ ଠାରୁ ବହୁତ ଅଧିକ ଧାର୍ମିକ ଏବଂ ବିନମ୍ର। ଏମାନଙ୍କର ପତନ ତ ମୁଁ କେବେ ବି ଚାହିଁବି ନାହିଁ କାହ୍ନା।
ହଁ ଭ୍ରାତା, ଏମାନଙ୍କ ଧର୍ମରୁ ପତନ ମତେ ବି ଭଲ ଲାଗୁନାହିଁ। କିନ୍ତୁ ସୃଷ୍ଟିର କଲ୍ୟାଣ ପାଇଁ ଆମକୁ ଏମାନଙ୍କୁ ଅଧର୍ମ ପାଇଁ ପ୍ରେରିତ କରିବାକୁ ହବ। ଅତଃ ଆମକୁ ସର୍ବପ୍ରଥମେ ୟାଙ୍କ ବିବେକ ନଷ୍ଟ କରିବାକୁ ହବ।
କିନ୍ତୁ କାହ୍ନା, ଏମାନଙ୍କ ବିବେକ ନଷ୍ଟ କିପରି ହେବ?
ବିଶ୍ୱରୂପ, ମୁଁ ତୁମକୁ ସ୍ୱର୍ଗଲୋକ କେବେ ବି ଦେବି ନାହିଁ।
ଏବେ ତମେ ସ୍ୱର୍ଗଲୋକ ଯଦି ମତେ ଦବ ନାହିଁ, ମୁଁ ଏବେ ତାକୁ ତମଠାରୁ ଛଡ଼େଇ ଦେବି।
ଚରଣରେ ବରୁଣୀର ପ୍ରଣାମ।
କାହ୍ନା, ଇଏ କିଏ?
ଯେବେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଅମୃତ ସହିତ ସୁରା ବି ମନ୍ଥନରୁ ଉତ୍ପତ୍ତି ହେଇଥିଲା। ଆଉ ଏହି ସୁରା ଦେବୀ ବରୁଣୀ ଆଉ ମଦିରା ନାମରେ ଜଗତରେ ବିଖ୍ୟାତ। ଭ୍ରାତା, ତମେ ସେଇ ପାତ୍ର ଦୟାକରି ଏଠିକି ଆଣ। ଭ୍ରାତା, ଇଏ ହେଉଛି ବିବେକକୁ ସମାପ୍ତ କରିବାର ଉପାୟ। ଯୋଉଠି ମଦିରା ରୁହେ, ସେଠାରେ ବିବେକ ରୁହେ ନାହିଁ।
ବିଶ୍ଵରୂପ ଏବେ କଣ୍ଟାର ରୂପ ନେଇଯାଇଛି। ମତେ ଏବେ ତାଠାରୁ ନିଜକୁ ରକ୍ଷା କରିବାକୁ ହେବ।
ଆମେ ପିତାମହଙ୍କର ରାଜକାର୍ଯ୍ୟକୁ ତ ସମ୍ଭାଳି ପାରିବା, କିନ୍ତୁ ପିତାମହ ଚାହୁଁଛନ୍ତି କି ଆମେ ଶିବଭକ୍ତି ତ୍ୟାଗ କରୁ। ଏହା କିପରି ସମ୍ଭବ ହେବ?
ନିଅନ୍ତୁ।
ଆରେ ଆପଣଙ୍କୁ ଆମର ସେବା କରିବାର କ'ଣ ଆବଶ୍ୟକତା ଥିଲା? କୌଣସି ଦାସଙ୍କୁ ପଠାଇ ଦେଇଥାନ୍ତେ।
ମତେ ସେବା କରିବା ବହୁତ ପ୍ରିୟ, ଆପଣ ନିଅନ୍ତୁ। ଲାଗୁଛି ଆପଣ କୌଣସି ଦ୍ୱିଧାରେ ପଡ଼ିଯାଇଛନ୍ତି। ମୋର ବାମନ ମିତ୍ର ଭବିଷ୍ୟ ଦ୍ରଷ୍ଟା ଏବଂ ସେ ଆପଣଙ୍କୁ କହିପାରିବ ଯେ ଭବିଷ୍ୟତରେ ଆପଣଙ୍କର ମହାଦେବଙ୍କ ସହ କିଭଳି ସମ୍ବନ୍ଧ ରହିବ ଏବଂ ଏ ସମସ୍ତ କଥା ସେ ଗୋଟିଏ ଯଜ୍ଞ ଅନୁଷ୍ଠିତ କରି କହିପାରିବ।
ତାହେଲେ ଠିକ ଅଛି, କାଲି ପ୍ରଥମ ପ୍ରହରରେ ଆପଣଙ୍କ ବାମନ ମିତ୍ର ଆମ ପାଇଁ ଯଜ୍ଞ ଅନୁଷ୍ଠିତ କରିବେ।
ହେ ବାମନ, ଆମର ମାର୍ଗଦର୍ଶନ କରାନ୍ତୁ। ଆମେ ବହୁତ ଦ୍ୱିଧାରେ ପଡ଼ିଛୁ। ଏକ ପକ୍ଷରେ ମହାଦେବ, ଯିଏକି ଆମର ଆରାଧ୍ୟ, ଆଉ ଦ୍ୱିତୀୟ ପକ୍ଷରେ ଆମର ପିତାମହଙ୍କ ଜିଦି। ଆମେ ନିଶ୍ଚିନ୍ତ କରିପାରୁନୁ ଯେ ଆମେ କ'ଣ କରିବୁ।
ହେ ଅଗ୍ନିଦେବ, ତାରକାସୁର ପୁତ୍ର ମହାମହିମ ବିଦ୍ୟୁନ୍ମାଳୀର ଦୁବିଧାକୁ ଦୂର କରନ୍ତୁ। କୁହନ୍ତୁ, ତାଙ୍କର ମହାଦେବଙ୍କୁ ଆରାଧନା କରିବା ଉଚିତ ହେବ ନା ନିଜ ପିତାମହଙ୍କ ଆଜ୍ଞାର ପାଳନ କରିବା? କେହି କେବେ ଭବିଷ୍ୟତରେ ଏମାନଙ୍କ ବଧ କରିବନି ତ? ଆଉ ଯଦି କିଏ କରିବ, ତେବେ ସେ କିଏ ହେଇପାରେ?
ମହାଦେବ, ନାଇଁ, ଏମିତି ହେଇନପାରେ।
ଦେବୀ ପୃଥିବୀ, ପ୍ରକଟ ହୁଅନ୍ତୁ। ମୋତେ ଆପଣଙ୍କ ସହାୟତାର ଆବଶ୍ୟକତା ଅଛି। ମୁଁ ଦେବରାଜ ଇନ୍ଦ୍ର ଆପଣଙ୍କୁ ଆହ୍ୱାନ କରୁଛି।
ହେ ଦେବରାଜ, ଆପଣଙ୍କ ମାର୍ଗରୁ ଏ କଣ୍ଟାକୁ କଣ୍ଟାରେ ହିଁ ହଟାଇ ପାରିବେ।
ଧନ୍ୟବାଦ ଦେବୀ। ଏବେ ଏହି କଣ୍ଟାଗୁଡ଼ିକ ବିଶ୍ୱରୂପକୁ ଉତ୍ତର ଦେବେ।
ଇନ୍ଦ୍ର, ତମକୁ ଅନ୍ତ କରିବା ପାଇଁ ମୋ ପାଖରେ ଅନେକ ଅସ୍ତ୍ର ଅଛି। ଭୁଲ ନାହିଁ କି ତମେ ଆଚାର୍ଯ୍ୟ ବିଶ୍ୱରୂପ ସହିତ ଯୁଦ୍ଧ କରୁଛ, ଯିଏ ଯୁଦ୍ଧ ନୀତିରେ ପାରଙ୍ଗତ।
ମୁଁ ତମକୁ ସୂଚନା ଦେଇଥିଲି, କିନ୍ତୁ ତମେମାନେ ମହାଦେବଙ୍କ ଭକ୍ତିରେ ଏମିତି ଲୀନ ଥିଲ କି ଯେ ଏ ସତ୍ୟ ତମେମାନେ ବୁଝିପାରିନଥିଲ। ଏବେ ତ ତମ ନେତ୍ର ଖୋଲିଗଲା।
କିନ୍ତୁ ଆମେ ଅଧର୍ମର ମାର୍ଗକୁ ବାଛି ପାରିବୁନି ପିତାମହ। ଅଧର୍ମ ଅନୁସରଣ କାରଣରୁ ହିଁ ପିତାଶ୍ରୀଙ୍କର ମୃତ୍ୟୁ ହେଇଥିଲା।
ତମ ପିତାଙ୍କ ମୃତ୍ୟୁ ଅଧର୍ମର କାରଣ ନୁହେଁ, ମହାଦେବଙ୍କ ପୁତ୍ର କାର୍ତ୍ତିକେୟଙ୍କ କାରଣରୁ ହେଇଛି। କଣ କଲ ତମେମାନେ ଧର୍ମ କରି ବଞ୍ଚେଇ ପାରିଲ ନିଜ ପିତାଙ୍କୁ ମୃତ୍ୟୁଠାରୁ? ତମେମାନେ ଏଠାରେ ଶିବଙ୍କ ଉପାସନା କରୁଥିଲ, ଆଉ ସେଠି ତାଙ୍କର ପୁତ୍ର କାର୍ତ୍ତିକେୟ ତୁମମାନଙ୍କ ପିତାକୁ ବଦ୍ଧ କରିଦେଲା। ଯିଏ ନିଜର ଭକ୍ତର ଭାବନାକୁ ବୁଝିପାରେ ନାହିଁ, ସେ କିଭଳି ଆରାଧ୍ୟ? ମହାଦେବ କିଛି କରନ୍ତୁ ତା ପୂର୍ବରୁ ତାଙ୍କର ସଂହାର କରିଦିଅ।
ମହାଦେବଙ୍କର ସଂହାର?
ମୁଁ ବୁଝିପାରୁଛି ତମେମାନେ ମୋ ସହିତ ରହିବ ନାହିଁ। ତୁମଠାରୁ କିଛି ଆଶା ନ ରଖି ଭଲ ହେବ ନିଜ ପ୍ରାଣ ତ୍ୟାଗ କରିଦେବେ। ତୁମ ପାଇଁ ମୋ ପ୍ରାଣର କୌଣସି ମୂଲ୍ୟ ନାହିଁ।
ପିତାମହ, ଆପଣ ଏ କ'ଣ କରୁଛନ୍ତି?
ମୁଁ ଏଇ ଅଗ୍ନିକୁଣ୍ଡରେ ନିଜକୁ ସମର୍ପିତ କରିଦେବି।
ରହିଯାଆନ୍ତୁ ପିତାମହ, ଏବେ ଆପଣଙ୍କୁ ମୃତ୍ୟୁ ନୁହେଁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ହଁ ପିତାମହ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ଭ୍ରାତା, ଆମେ ଆମର କାର୍ଯ୍ୟ ପୂର୍ଣ୍ଣ କରିଦେଲେ।
ବିଦ୍ୟୁତାସ୍ତ୍ରରେ ମୁଁ ଇନ୍ଦ୍ରର ବିନାଶ କରିଦେବି। ଏବେ ଏ ପ୍ରହରରୁ ତମେ ବଞ୍ଚି ପାରିବନି ଇନ୍ଦ୍ର।
ବିଦ୍ୟୁନ୍ମାଳିଙ୍କର ଜୟ।
ବିଦ୍ୟୁନ୍ମାଳି, ଏବେ ସବୁ ପ୍ରାର୍ଥନା ସ୍ଥଳରେ ଶିବଙ୍କ ସ୍ଥାନରେ ତୁମର ପ୍ରତିମା ଦେଖି ମୋର ଚାଲି ଯାଇଥିବା ବିଶ୍ୱାସ ମୁଁ ପୁଣି ଥରେ ଫେରି ପାଇଛି। ସ୍ମରଣ ରଖିବ, ତୁମେମାନେ ମହାବଳୀ ଅସୁର ତାରକାସୁରଙ୍କର ପୁତ୍ର। ତୁମର ଜନ୍ମ ତିନି ଲୋକର କେବଳ ରାଜା ହେବା ପାଇଁ ହେଇଛି। ଏବେ ନା କୌଣସି ଦେବଲୋକ ରହିବ ନା କୌଣସି ପାତାଳ ଲୋକ। ଆଉ ଚାରିଦିଗରେ କେବଳ ଗୋଟିଏ ଧର୍ମ ରହିବ, ବିଦ୍ୟୁନ୍ ଧର୍ମ, ଏବଂ ତାର ଗୋଟିଏ ସ୍ୱାମୀ ରହିବ, ବିଦ୍ୟୁନ୍ମାଳି।
ବିଦ୍ୟୁନ୍ମାଳିଙ୍କର ବିଦ୍ୟୁନ୍ମାଳିଙ୍କର